ଗିରଫ ଭୟରେ ଦେଶ ଛାଡ଼ିଲେ ଟ୍ରେନି ଆଇଏଏସ୍ ଅଫିସର ପୂଜା ଖେଡକର। ଆଗୁଆ କରିଥିଲେ ଜାମିନ ଆବେଦନ, ହେଲେ ଖାରଜ ହେଲା ତାଙ୍କର ଏହି ଆବେଦନ। ୟୁପିଏସ୍ସି ପରୀକ୍ଷାରେ ଜାଲିଆତି ଅଭିଯୋଗରେ ଆଇଏଏସ୍ ପଦ ହରାଇଛନ୍ତି ପୂଜା ଖେଡକର। ଏହାପରେ ଗିରଫଦାରୀକୁ ଏଡ଼ାଇବା ପାଇଁ ସେ ଦୁବାଇ ଚାଲିଯାଇଥିବା ଚର୍ଚ୍ଚା ହେଉଛି। ତେବେ ଏନେଇ ଜାତୀୟ ଗଣମାଧ୍ୟମରେ ସୂଚନା ମିଳିଛି। ଯଦି ରିପୋର୍ଟଗୁଡ଼ିକ ସତ ହୁଏ, ତେବେ ଅଧିକାରୀମାନେ ତାଙ୍କୁ ଧରିବା ପାଇଁ ଅନ୍ତର୍ଜାତୀୟ ସ୍ତରରେ ତଲାସି ଅଭିଯାନ ଆରମ୍ଭ କରିବେ। ସେପଟେ ଗୁରୁବାର ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟ ପୂଜାଙ୍କୁ ଜାମିନ ପ୍ରଦାନ କରିବାକୁ ମନା କରିବା ପରେ ଏହି କଳ୍ପନା ଜଳ୍ପନା କରାଯାଉଛି। କୋର୍ଟ କହିଛନ୍ତି ଯେ ତାଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆସିଛି, ଯାହାର ପୁଙ୍ଖାନୁପୁଙ୍ଖ ତଦନ୍ତ ଆବଶ୍ୟକ। ଏହି ମାମଲାରେ ଶୁଣାଣି କରି ଅତିରିକ୍ତ ସେସନ୍ସ ଜଜ୍ ଦେବେନ୍ଦ୍ର କୁମାର ଜଙ୍ଗଲା କହିଛନ୍ତି, ଏହି ଷଡ଼ଯନ୍ତ୍ରର ସତ ଜାଣିବା ପାଇଁ ଓ ଏଥିରେ ଜଡ଼ିତ ଥିବା ଅନ୍ୟମାନଙ୍କ ବିଷୟରେ ଜାଣିବା ପାଇଁ ଅଭିଯୁକ୍ତକୁ ହେଫାଜତକୁ ନେଇ ପଚରାଉଚରା କରିବାର ଆବଶ୍ୟକତା ରହିଛି। ଏହି ଘଟଣାର ତଦନ୍ତକୁ ଆହୁରି ଅଧିକ କରିବା ପାଇଁ ଅନୁସନ୍ଧାନକାରୀ ସଂସ୍ଥାକୁ ନିର୍ଦ୍ଦେଶ ଦିଆଯାଇଛି। ପଟିଆଲା ହାଉସ୍ କୋର୍ଟ ପୂଜା ଖେଡକରଙ୍କ ମାମଲାରେ ତାଙ୍କ ରାୟରେ କହିଛନ୍ତି ଯେ ତଦନ୍ତକାରୀ ଏଜେନ୍ସି ତଦନ୍ତର ପରିସରକୁ ବିସ୍ତାର କରିବା ଆବଶ୍ୟକ। ବିନା ଯୋଗ୍ୟତାରେ ଓବିସି ଏବଂ ପିଡବ୍ଲ୍ୟୁଡି ଅଧୀନରେ ଅନ୍ୟ ବ୍ୟକ୍ତିମାନେ ମଧ୍ୟ କୋଟା ପାଇଛନ୍ତି କି ନାହିଁ, ତାର ତଦନ୍ତ କରିବାକୁ କୋର୍ଟ ଦିଲ୍ଲୀ ପୋଲିସକୁ ନିର୍ଦ୍ଦେଶ ଦେଇଛି। ଏହା ବ୍ୟତୀତ ୟୁପିଏସ୍ସି ଭିତରୁ କେହି ପୂଜା ଖେଡକରଙ୍କୁ ସାହାଯ୍ୟ କରିଥିଲେ କି ନାହିଁ, ତାହାର ତଦନ୍ତ କରିବାକୁ କୋର୍ଟ ଦିଲ୍ଲୀ ପୋଲିସକୁ କହିଛି। କୋର୍ଟଙ୍କ ଏହି ମନ୍ତବ୍ୟ ପରେ ଏବେ ଦିଲ୍ଲୀ ପୋଲିସ ୟୁପିଏସ୍ସି ଭିତରେ ତଦନ୍ତ କରିବାର ସମ୍ଭାବନା ଦେଖାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।